ସାର୍, ଏ ଚିକିତ୍ସା ସମୟରେ ଗୋଟେ ରୋଗୀ କ'ଣ ସବୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ବହୁତ ଇମ୍ପୋର୍ଟାଣ୍ଟ ହେଲା ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼େ। ଆମର ବହୁତ ସମୟରେ ଯେତେବେଳେ ଗୋଟେ ହାଇ କ୍ୱାଲିଟି ଟ୍ରିଟମେଣ୍ଟ ହେଉଛି, ସର୍ଜରୀ ହେଉଛି, ବହୁତ ଗୁଡ଼ିଏ ଡୁଜ୍ ଆଉ ଡୋଣ୍ଟସ୍ ଥାଏ। ମାନେ ଏଇଆ କରିବେ, ଏଇଭଳିଆ ଲୋଡ୍ ବିୟରିଂ କରିବେ, ଏଇଭଳିଆ ଫିଜିଓଥେରାପି କରିବେ, ଏଇଭଳିଆ ମେଡ଼ିସିନ୍ସ ନେବେ, ନିୟମିତ ମେଡ଼ିସିନ୍ସ ନେବା ଦରକାର, ଫିଜିଓଥେରାପି କରିବା ଦରକାର, ହାଇଜେନିସିଟି, wound healing, infection control, ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଆମ ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟରେ। ଆଣ୍ଡ ଅଲସୋ ବହୁତ ଇମ୍ପୋର୍ଟାଣ୍ଟ କି ଲୋକ ଏଇସବୁ ମାନେ ବ୍ୟାଡ୍ ହ୍ୟାବିଟ୍ସରୁ ଦୂରେଇ ରହିବେ, ଯେମିତି ସ୍ମୋକିଂ ହଉ ବା ଡ୍ରିଙ୍କିଂ ହଉ। ଏଇସବୁ ଜିନିଷ ମଧ୍ୟ ବହୁତ ପରିମାଣରେ ଉଣ୍ଡ ହିଲିଂ ପ୍ରୋସେସଟାକୁ ପ୍ରଭାବିତ କରିଥାଏ। ଜଣେ ଯଦି ଡାଇବେଟିକ୍ ପେସେଣ୍ଟ ହେବ, ତାଙ୍କ ଖାଦ୍ୟ ନେବାରେ ଇଏ ଯତ୍ନବାନ ହେବା ବହୁତ ଜରୁରୀ। ପ୍ରପର ଇନ୍ସୁଲିନ୍ ନେବା ଦରକାର, ଟ୍ରିଟମେଣ୍ଟ ଏବଂ ହାଇଜେନିସିଟି ମେଣ୍ଟେନ୍ କରିବା ଦରକାର, ଯେମିତି ଇନଫେକ୍ସନ୍ କଣ୍ଟ୍ରୋଲ କରାଯାଏ। କେଉଁ ଭଳି ଲୋଡ୍ ବିୟରିଂ କରିବେ, ଗୋଡ଼ର କେତିକି ପରସେଣ୍ଟ ଲୋଡ୍ ବିୟରିଂ କରିବେ, କେଉଁ ଭଳି ଭାବେ ଫିଜିଓଥେରାପି କରି ପୁଣି ଜଏଣ୍ଟଟାକୁ ମୁଭମେଣ୍ଟ କରିବେ, ଯେପରି ଦ୍ୱାରା ଜଏଣ୍ଟ ଉପରେ ପ୍ରେସର ନ ପଡ଼ି ମଧ୍ୟ ଜଏଣ୍ଟ ପୁନର୍ବାର ପୁଣି କାର୍ଯ୍ୟକ୍ଷମ ହେଇପାରିବ। ଏଇ ସବୁ ଜିନିଷ ଉପରେ, ସବୁ ଦିଗ ଉପରେ ଟିକିନିଖି ଡକ୍ଟରଙ୍କ ପରାମର୍ଶ ନେଇ ଯଦି ରୋଗୀଟି କାର୍ଯ୍ୟ କରିଥାଏ, ତେବେ ଡେଫିନେଟଲି ସେମାନେ ବହୁତ ଜଲ୍ଦି ପୁଣି ନର୍ମାଲାଇଜ୍ ହେଇଯାଆନ୍ତି।
ସାର୍, ମୋର ଗୋଟେ କ୍ୱେଶ୍ଚନ୍ ରହିବ। ଜଣେ ଦୁର୍ଘଟଣାଗ୍ରସ୍ତ ହେଇକି ହାତ, ଗୋଡ଼ କି ଅଣ୍ଟା ଯାହା ବି ହଉ ସର୍ଜରୀ ହୋଇଛି, ତ ସିଏ ଭବିଷ୍ୟତରେ ସର୍ଜରୀ ପରେ ଦୌଡ଼ା ଦୌଡ଼ି କି ଜମ୍ପିଂ, ରନିଂ ଏସବୁ କରିପାରିବ ନା ସେଥିପାଇଁ ବିପଦ ଅଛି?
ନାଇଁ, ନିଶ୍ଚିତ ଭାବେ କରିପାରିବ। ଆଜିକାଲି ଆଉ ସେଇ ଯୁଗ ନାହିଁ କି ଥରେ ଇଞ୍ଜୁରି ହେଲେ ଆଉ ଆପଣ ପୁନର୍ବାର କାର୍ଯ୍ୟକ୍ଷମ ହେଇପାରିବେନି, ସେଇ ଯୁଗ ନାହିଁ। ଆଜିକାଲି ଏମିତି ଯୁଗ ଆସିଛି, ଆମେ ଇଞ୍ଜୁରିକୁ ପୁଣି ପେସେଣ୍ଟକୁ ନର୍ମାଲାଇଜ୍ କରିପାରୁଛୁ। ତ ବହୁତ ପରିମାଣରେ ଗୋଟେ ହାଇ ଲେଭେଲ୍ କମ୍ପିଟେଟିଭ୍ ସ୍ପୋର୍ଟସ୍ ଆପଣ ଶୁଣିଥିବେ, ଯେମିତି କ୍ରିକେଟ ଟିମ୍ରେ ପ୍ଲେୟାର ମାନଙ୍କର ଲିଗାମେଣ୍ଟ ଇଞ୍ଜୁରି ହେଉଛି, ଯାହାଦ୍ୱାରା ସେମାନେ ସର୍ଜରୀ କରୁଛନ୍ତି ଏବଂ ତାପରେ ପୁଣି ମାସେ 2 ମାସ ପରେ ପୁଣି ସେମାନେ କ୍ରିକେଟ ଖେଳିପାରୁଛନ୍ତି। ଫୁଟବଲ ପ୍ଲେୟାର ମାନଙ୍କର ରେଗୁଲାରଲି ଲିଗାମେଣ୍ଟ ଇଞ୍ଜୁରି ହୁଏ, ବଟ୍ ସେମାନେ ଏମିତି ଟେକ୍ନୋଲୋଜି ଆସିଲାଣି କି ପୁଣି 2 ମାସ ପରେ ଯାଇକି ସେମାନେ ପୁଣି ହାଇ ଲେଭେଲ୍ ଫୁଟବଲ ଆଉ ଇଏ ଖେଳିପାରୁଛନ୍ତି। ବହୁତ ପରିମାଣରେ ଏଇ ଯେଉଁ ଆକ୍ସିଡେଣ୍ଟ ପରେ ପୁଣି ଲୋକ ନର୍ମାଲାଇଜ୍ ହେଇକି ପୁଣି ନିଜ କାର୍ଯ୍ୟକ୍ଷମ ହେଇପାରୁଛନ୍ତି। ତେଣୁ ଆଜିକାଲି ଡିଜାବିଲିଟି ବହୁତ ପରିମାଣରେ କମିଯାଉଛି ନୂତନ ଚିକିତ୍ସା ପଦ୍ଧତି ଦ୍ୱାରା। କିନ୍ତୁ having said that, prevention is always better than cure. ତେଣୁ ଯେତେ ଦୂର ସମ୍ଭବ ଆମେ ଆକ୍ସିଡେଣ୍ଟକୁ ଆଭଏଡ଼ କରିବାକୁ ଚେଷ୍ଟା କରିବାଟା ଭଲ। କିନ୍ତୁ ଆକ୍ସିଡେଣ୍ଟ ଯଦି ହେଇଛି, ତେବେ ଡରିବାର ନାହିଁ। ଟ୍ରିଟମେଣ୍ଟ, ସବୁ ପ୍ରକାର ଭଲ ଟ୍ରିଟମେଣ୍ଟ ଅଛି। ପ୍ରପର ଟ୍ରିଟମେଣ୍ଟ ପାଇଲେ ଜଣେ ପୁଣି ନର୍ମାଲ ନିୟର ସବୁ କାମ ଜଣେ କରିପାରିବ। Running, jumping, sports activity, all kind of activity ଜଣେ କରିପାରିବ।
ସାର୍, ଆପଣଙ୍କ ପାଖକୁ ପ୍ରତିଦିନ କେତେ ରୋଗୀ ଆସିଥାନ୍ତି? ଖାସ କରି କେଉଁ ପ୍ରକାର ରୋଗୀ ଆସିଥାନ୍ତି? ଆକ୍ସିଡେଣ୍ଟାଲ କେସ୍ ବେଶୀ ଆସିଥାଏ ନା ବାର୍ଦ୍ଧକ୍ୟ?
ନା, ମୁଖ୍ୟତଃ ଭାବେ ଆମେ ସବୁ ପ୍ରକାର ରୋଗୀ ଦେଖୁ। ଅର୍ଥୋପେଡ଼ିକ୍ସରେ ମୋଷ୍ଟଲି ଆମେ not only accidents, accident ଗୁଡ଼ା ମୋଷ୍ଟଲି ଇମର୍ଜେନ୍ସିକୁ ଆସନ୍ତି, ବଟ୍ ଓପିଡ଼ିରେ ମୋଷ୍ଟଲି ଆର୍ଥରାଇଟିସ୍ ପେସେଣ୍ଟସ୍ ଆସନ୍ତି, ଲିଗାମେଣ୍ଟ ଇଞ୍ଜୁରି ପେସେଣ୍ଟ ଆସନ୍ତି କିମ୍ବା ସିମ୍ପଲ୍ ଫ୍ରାକ୍ଚର ବା ସିଙ୍ଗଲ ଫ୍ରାକ୍ଚର ପେସେଣ୍ଟ ଆସନ୍ତି। ବହୁତ ସମୟରେ ଜଏଣ୍ଟ ରିପ୍ଲେସମେଣ୍ଟ ପେସେଣ୍ଟସ୍ ଆସନ୍ତି, ଯେମିତି ବହୁତ ଆର୍ଥରାଇଟିସ୍ ହେଇକି ଲୋକ ଜଣେ ଚାଲିପାରୁନାହାନ୍ତି, ବହୁତ ବୁଢ଼ାବୁଢ଼ୀ ବା ବୟସ୍କ ଲୋକ, ସେମାନେ ଏଇ ଆର୍ଥରାଇଟିସ୍ ଯୋଗୁଁ ପୁରା ଅଲମୋଷ୍ଟ ଘରେ ପଙ୍ଗୁ ହେଇକି ରହିଯାଉଛନ୍ତି। ସେମାନେ ଦ୍ୱାରା ଜଏଣ୍ଟ ରିପ୍ଲେସମେଣ୍ଟ, ଯେଉଁ ଅତ୍ୟାଧୁନିକ ପ୍ରଣାଳୀରେ ଆମେ ଜଏଣ୍ଟ ରିପ୍ଲେସମେଣ୍ଟ କରୁଛୁ, ତା ଦ୍ୱାରା ତାଙ୍କୁ ଜଲ୍ଦି ଆମେ ପୁନର୍ବାର କାର୍ଯ୍ୟକ୍ଷମ କରିପାରୁଛୁ ଏବଂ ସେ ପୁଣି ତାଙ୍କର ଗୋଟେ ନୂତନ ଜୀବନ ପାଉଛନ୍ତି ଏବଂ ଚଲାବୁଲା ସବୁ କାମ ନିଜ କାମ ନିଜେ ଇଣ୍ଡିପେଣ୍ଡେଣ୍ଟଲି କରିପାରୁଛନ୍ତି।